ତୁଳସୀ, ମୋ ହାତ।
ହେ ଭଗବାନ, ଏତେ ରକ୍ତ! କଣ କରିବି, କଣ କରିବି ମୁଁ? କଣ କରିବି?
ସଖା, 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 ଆରେ ଏତେ ରକ୍ତ! ହେଇ, ତୋର କଣ ହେଇଛି?
ନା, ଛୁଅନା ତମେ। ଗୁଣ୍ଡା ପଠେଇ ମାରି ପାରିଲନି ବୋଲି ଶେଷରେ ନିଜେ ଚାଲି ଆସିଛ ମାରିବା ପାଇଁ।
ମାନେ ମୁଁ?
ହଁ, ତୁ।
ମୁଁ ଗୁଣ୍ଡା ପଠେଇଛି?
ହଁ, ତୁ ପଠେଇଛୁ। ଆରେ ଲୋକ ପଠେଇ ତୁ ନିଜେ ଆସିଲୁଣି। ଆରେ ହାତ କଣ, ମୁଁ ମୋ ବେକଟା ତତେ ଦେଖେଇ ଦେଇଥାନ୍ତି।
ଏ ସଖା, ଏଇ, ଆରେ ତୁ ଏମିତି କଣ କହୁଛୁ? ତୋର ଏ ଅବସ୍ଥା ପାଇଁ କଣ ମୁଁ ଦାୟୀ? ଏ ସଖା, ତୁ କହିଲୁ, ନିଜ ଆଖିକୁ କାଢି କେହି କଣ କେବେ ଅନ୍ଧ ହୋଇପାରେ? ହେ ସଖାଇ, ନିଜ କଲିଜାକୁ କାଢି କେହି କଣ କେବେ ଫୋପାଡ଼ି ଦେଇପାରେ? ହେ ସଖାଇ, ଆରେ କେତେ ରକ୍ତ ବାହାରୁଛି ରେ!
ନା, ତମେ ଆସିଛ ମୋ ହାତରୁ ଶଙ୍ଖା ଭାଙ୍ଗି ଦବା ପାଇଁ, ମୋ ସିନ୍ଥିରୁ ସିନ୍ଦୁର ପୋଛି ଦବା ପାଇଁ। ମୁଁ ସାବିତ୍ରୀ ସାଜି ମୋ ସ୍ୱାମୀଙ୍କୁ ଯମ ମୁହଁରୁ ଫେରେଇ ଆଣିଛି। ତମେ ଯଦି ତାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ମୁଁ ବାଧ୍ୟ ହେଇ କାଳିରୁ କରାଳି ହେଇଯିବି, ଚ ଚ କରି ତମ ରକ୍ତ ପିଇଯିବି।
ହେ ଭଗବାନ, ଆରେ କାହିଁକି ତମେ ମାନେ ଏମିତି କହୁଛ? ମତେ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ବି ଜାଣିନି।
ବିଶ୍ୱାସ? କୋଉଟା ବିଶ୍ୱାସ କରିବି ମୁଁ? ସେଦିନ କାବେରୀ ସହିତ ପାପ ସମ୍ପର୍କ ରଖିବା କଥା ଶୁଣି ସାରିଲା ପରେ ମୋ ଉପରେ ତ ରାଗ ରଖିବା, ଏଇ କଥାଟା କ'ଣ ମିଛ? ସେଦିନ ବାସର ରାତିରେ କନ୍ୟା ଅଦଳ ବଦଳ ହେବା କଥା ଶୁଣିବା ପରେ ମୋ ଉପରେ ରାଗ ରଖିବା, ଏ କଥାଟା କ'ଣ ମିଛ?
ହଁ, ସତ। ହେଲେ ସେଦିନ ଆଉ ଆଜି ଭିତରେ ଅନେକ ତଫାତ୍।
ତଫାତଟା ଏଇଆ ଯେ ଆଜିଠାରୁ ତୁ ମୋ ପାଇଁ ମରିଯାଇଛୁ।
ହେ ନାଇଁ ସଖା, ନାଇଁ ସଖା,
ଆଉ ମୁଁ ବି ତୋ ପାଇଁ ମରିଯାଇଛି।
ନାଇଁ ସଖା, ତୁ ସେମିତି କହନା ରେ।
ଏ ତୁଳସୀ, ଆଉ କାହିଁକି ଠିଆ ହେଇଛୁ? ଯା ଯା ଯା। ଇଏ ମୋ ସଖା ନୁହଁ, ଇଏ ପାଳଭୂତ। ଆରେ ଯାଅ, ଅରୁଆ ଚାଉଳ ମୁଠେ ନେଇ ଆସ, ଯାଅ। ଏ ଭୂତ ପାଇଁ ଆମେ ପିଣ୍ଡ ବାଢ଼ିବା।
ହେ ସଖା,
ଇଏ ପିଣ୍ଡ ନ ଖାଇଲେ ଆମକୁ ମାରିଦବ ତୁଳସୀ। ଆରେ ଯାଅ ତୁଳସୀ, ଯାଅ।
ନାଇଁ ସଖା, ମୁଁ ବଞ୍ଚି ଥାଉ ଥାଉ ତୁ ମୋ ପିଣ୍ଡ ବାଢ଼ ନା ରେ। ମୁଁ ତତେ ହାତ ଯୋଡୁଛି, ତତେ ନେଉରା ହଉଛି।
ହଁ, ଆମେ ପିଣ୍ଡ ବାଢ଼ିବୁ। ଭୂତ ଯେତେବେଳେ ଆସି ଦୁଆର ମୁହଁରେ ପହଞ୍ଚି ସାରିଲାଣି, ମୋ ସ୍ୱାମୀଙ୍କର କିଛି ଅଘଟଣ ଘଟେଇବା ଆଗରୁ ଆମେ ତା ପାଇଁ ପିଣ୍ଡ ବାଢ଼ିବୁ। ଜଗା, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଅରୁଆ ଚାଉଳ ନେଇକି ଆସୁଛି।
ଯା ଶୀଘ୍ର।
ନାଇଁ ସଖା, ନାଇଁ ସଖା, ତୁ ମୋ ପାଇଁ ପିଣ୍ଡ ବାଢ଼ ନା, ପିଣ୍ଡ ବାଢ଼ ନା ସଖା।
ତୁ ଯେତେବେଳେ ମତେ ମାରିଦେବା ପାଇଁ ଲୋକ ପଠେଇଲୁ, ମୁଁ ତତେ କାହିଁକି ମାରିଦେବିନି? ତୁ ଯେତେବେଳେ ମୋ ଶୁଦ୍ଧ କ୍ରିୟା କରିବା ପାଇଁ ଚାହୁଁଛୁ, ମୁଁ କେମିତି ତୋ ଶୁଦ୍ଧ କ୍ରିୟା କରିପାରିବିନି?
ଦିଅ ଜଗା, ଅରୁଆ ଚାଉଳ ଦିଅ, ଦିଅ ଜଗା, ତାଙ୍କ ପାଇଁ ଜଲ୍ଦି ପିଣ୍ଡ ବାଢ଼, ନିଅ ଜଗା।
ନାଇଁ ସଖା, ନାଇଁ, ତୁ ସେ ଅରୁଆ ଚାଉଳ ନେନା, ତୁ ମୋ ପାଇଁ ପିଣ୍ଡ ବାଢ଼ ନା ସଖା।
ହଁ, ମୁଁ ପିଣ୍ଡ ବାଢ଼ିବି। ହେ ତୁଳସୀ, ପିଣ୍ଡ ବାଢ଼ି ଦିଅ, ବାଢ଼ି ଦିଅ, ପିଣ୍ଡ ବାଢ଼ି ଦିଅ। ହେ ସଖା, ଆଲୁଅରେ ଆସ, ଅନ୍ଧାରରେ ଯା। ହେ ସଖା, ଆଲୁଅରେ ଆସ, ଅନ୍ଧାରରେ ଯା। ହେ ସଖା।
ଏ ସଖା, ତୁ ମତେ ଭୂତ ସଜେଇ ଦେଲୁ ନା? ମୁଁ ବଞ୍ଚି ଥାଉ ଥାଉ ତୁ ମତେ ପିଣ୍ଡ ବାଢ଼ି ଦେଲୁ ନା? ଆଜିଠାରୁ ମୋ ସୁଖକୁ ତୁ ପରଦେଶକୁ ପଠେଇ ଦେଲୁ, ଆଉ ମୋ ଦୁଃଖକୁ ତୁ ବାରମାସୀ କରିଦେଲୁ। ହେ ସଖା, ଆଜିଠୁ ମୋ ପାଇଁ ଦୁଃଖ ବାରମାସୀ, ସୁଖ ପରଦେଶୀ।
ଜୀବନର ବାଟ ଯାଏ ସାରି ସାରି, ବଞ୍ଚିବାକୁ ଚାହିଁଲେ ବି ବଞ୍ଚିତ ହୁଏନି। ଏମିତି ବାଟରେ ବାଟଇ ସାଜିଲି, ପାଦ ଥକି ଯାଏ ହେଲେ ବାଟ ତ ସରେନି। ମନର ଅକୁହା କଥା ନିଜ ଛାତିରେ ଲୁଚେଇ, କଳଙ୍କର ସବୁ ବୋଝ ନିଜ ମଥାରେ ସେ ବୋହି। ଆଖିର ଲୁହରେ ତାର ଭାସିଗଲା ଖୁସି, ଆଖିର ଲୁହରେ ତାର ଭାସିଗଲା ଖୁସି। ଦୁଃଖ ବାରମାସୀ ସୁଖ ପରଦେଶୀ, ଦୁଃଖ ବାରମାସୀ ସୁଖ ପରଦେଶୀ, ଦୁଃଖ ବାରମାସୀ ସୁଖ ପରଦେଶୀ, ଦୁଃଖ ବାରମାସୀ ସୁଖ ପରଦେଶୀ।
ଏ ତୁଳସୀ, ମୋ ହାତ।
ହେ ଭଗବାନ, ଏତେ ରକ୍ତ! କଣ କରିବି, କଣ କରିବି ମୁଁ? କଣ କରିବି?
ସଖା, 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 ଆରେ ଏତେ ରକ୍ତ! ହେଇ, ତୋର କଣ ହେଇଛି?
ନା, ଛୁଅ ନା, ତମେ ଗୁଣ୍ଡା ପଠେଇ ମାରି ପାରିଲନି ବୋଲି ଶେଷରେ ନିଜେ ଚାଲି ଆସିଛ ମାରିବା ପାଇଁ।
ମାନେ ମୁଁ
ହଁ ତୁ,
ଗୁଣ୍ଡା ପଠେଇଛି?
ହଁ, ତୁ ପଠେଇଛୁ। ଆରେ ଲୋକ ପଠେଇ ତୁ ନିଜେ ଆସିଲୁଣି। ଆରେ ହାତ କଣ, ମୁଁ ମୋ ବେକଟା ତତେ ଦେଖେଇ ଦେଇଥାନ୍ତି।
ଆରେ ଏ ସଖା, ଏଇ, ଆରେ ତୁ ଏମିତି କଣ କହୁଛୁ? ତୋର ଏ ଅବସ୍ଥା ପାଇଁ କଣ ମୁଁ ଦାୟୀ? ଏ ସଖା, ତୁ କହିଲୁ, ନିଜ ଆଖିକୁ କାଢି କେହି କଣ କେବେ ଅନ୍ଧ ହୋଇପାରେ? ହେ ସଖାଇ, ନିଜ କଲିଜାକୁ କାଢି କେହି କଣ କେବେ ଫୋପାଡ଼ି ଦେଇପାରେ? ହେ ସଖାଇ, ଆରେ କେତେ ରକ୍ତ ବାହାରୁଛି ରେ!
ନା, ତମେ ଆସିଛ ମୋ ହାତରୁ ଶଙ୍ଖା ଭାଙ୍ଗି ଦବା ପାଇଁ, ମୋ ସିନ୍ଥିରୁ ସିନ୍ଦୁର ପୋଛି ଦବା ପାଇଁ। ମୁଁ ସାବିତ୍ରୀ ସାଜି ମୋ ସ୍ୱାମୀଙ୍କୁ ଯମ ମୁହଁରୁ ଫେରେଇ ଆଣିଛି। ତମେ ଯଦି ତାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ମୁଁ ବାଧ୍ୟ ହେଇ କାଳିରୁ କରାଳି ହେଇଯିବି, ଚ ଚ କରି ତମ ରକ୍ତ ପିଇଯିବି।
ହେ ଭଗବାନ, ହେ ଭଗବାନ, ଆରେ କାହିଁକି ତମେ ମାନେ ଏମିତି କହୁଛ? ମତେ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ବି ଜାଣିନି।
ବିଶ୍ୱାସ କୋଉଟା ବିଶ୍ୱାସ କରିବି ମୁଁ? ସେଦିନ କାବେରୀ ସହିତ ପାପ ସମ୍ପର୍କ ରଖିବା କଥା ଶୁଣି ସାରିଲା ପରେ ମୋ ଉପରେ ତ ରାଗ ରଖିବା ଏଇ କଥାଟା କଣ ମିଛ? ସେଦିନ ବାସର ରାତିରେ କନ୍ୟା ଅଦଳ ବଦଳ ହେବା କଥା ଶୁଣିବା ପରେ ମୋ ଉପରେ ରାଗ ରଖିବା ଏ କଥାଟା କଣ ମିଛ?
ହଁ ସତ, ହେଲେ ସେଦିନ ଆଉ ଆଜି ଭିତରେ ଅନେକ ତଫାତ୍।
ତଫାତଟା ଏଇଆ ଯେ ଆଜିଠାରୁ ତୁ ମୋ ପାଇଁ ମରିଯାଇଛୁ,
ହେ ନାଇଁ ସଖା, ନାଇଁ ସଖା, ତୁ ସେମିତି କହନା ରେ।
ଆଉ ମୁଁ ବି ତୋ ପାଇଁ ମରିଯାଇଛି।
ନାଇଁ ସଖା, ତୁ ସେମିତି କହନା ରେ।
ଏ ତୁଳସୀ, ଆଉ କାହିଁକି ଠିଆ ହେଇଛୁ?
ହେ ସଖା,
ଯା ଯା ଯା। ଇଏ ମୋ ସଖା ନୁହଁ, ଇଏ ପାଳଭୂତ। ଆରେ ଯାଅ, ଅରୁଆ ଚାଉଳ ମୁଠେ ନେଇ ଆସ, ଯାଅ। ଏଇ ଭୂତ ପାଇଁ ଆମେ ପିଣ୍ଡ ବାଢ଼ିବା।
ନାଇଁ ନାଇଁ, ହେ ସଖା,
ଇଏ ପିଣ୍ଡ ନ ଖାଇଲେ ଆମକୁ ମାରିଦବ ତୁଳସୀ। ଆରେ ଯାଅ ତୁଳସୀ, ଯାଅ।
ନାଇଁ ସଖା, ମୁଁ ବଞ୍ଚିଥାଉ ତ ତୁ ପାଇଁ ପିଣ୍ଡ ବାଡ଼ ନା ରେ। ମୁଁ ତତେ ହାତ ଯୋଡୁଛି, ତତେ ନେଉରା ହଉଛି।
ହଁ, ଆମେ ପିଣ୍ଡ ବାଢିବୁ। ଭୂତ ଯେତେବେଳେ ଆସି ଦୁଆର ମୁହଁରେ ପହଞ୍ଚି ସାରିଲାଣି, ମୋ ସ୍ୱାମୀଙ୍କର କିଛି ଅଘଟଣ ଘଟେଇବା ଆଗରୁ ଆମେ ତା ପାଇଁ ପିଣ୍ଡ ବାଢିବୁ। ଜଗା, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଅରୁଆ ଚାଉଳ ନେଇକି ଆସୁଛି।
ଯା।